ପାକିସ୍ତାନରେ ପରମାଣୁ ବୋମା ତିଆରି କରୁ କରୁ ହଠାତ୍ ଲିକ୍ ହୋଇଗଲା ଗ୍ୟାସ୍। ବିଷାକ୍ତ ଧୂଆଁରେ ଏବେ ପୁରା ପାକିସ୍ତାନୀବାସୀ ଛଟପଟ ହୋଇଗଲେଣି। ପାକିସ୍ତାନୀ ଲୋକଙ୍କ ଘରେ ଘରେ ବିଷାକ୍ତ ଧୂଆଁ ପଶିଗଲାଣି। ଏବେ ପରମାଣୁ ଗ୍ୟାସ୍ର ଧୂଆଁରେ କୁଆଡ଼େ ଛଟପଟ ହେଇ ମରିବ ପୁରା ପାକିସ୍ତାନ। ଦର୍ଶକ ବନ୍ଧୁ, ନିଜ ଗାତରେ ଏବେ ନିଜେ ଫସିଗଲା ପୁରା ପାକିସ୍ତାନ। ପାକିସ୍ତାନରେ ତିଆରି ହେଉଥିବା ପରମାଣୁ ବୋମାର କେନ୍ଦ୍ରରୁ ଏବେ ଲିକ୍ ହୋଇଯାଇଛି ବିଷାକ୍ତ ଗ୍ୟାସ୍। ବିଷାକ୍ତ ଗ୍ୟାସ୍ ଏବେ ଧୀରେ ଧୀରେ ପୁରା ପାକିସ୍ତାନରେ ମାଡ଼ି ମାଡ଼ି ଯାଉଛି। ବିଷାକ୍ତ ଧୂଆଁ ଭିତରକୁ ଯିଏ ବି ଯାଉଛି, କାଶି କାଶି ରକ୍ତ ବାନ୍ତି କରି ମରୁଛି। ଏବେ ପରମାଣୁ କେନ୍ଦ୍ରରୁ ବାହାରୁଥିବା ବିଷାକ୍ତ ଧୂଆଁରୁ କୁଆଡ଼େ ଛଟପଟ ହେଇ ମରିଯିବ ପୁରା ପାକିସ୍ତାନବାସୀ। ହଠାତ୍ ଲିକ୍ ହୋଇଗଲା ପାକିସ୍ତାନର ପରମାଣୁ କେନ୍ଦ୍ର। ଭସ ଭସ ହେଇ ପରମାଣୁ କେନ୍ଦ୍ରରୁ ବାହାରି ଯାଉଛି ଏମିତି ବିଷାକ୍ତ କ୍ଷତିକାରକ ଧୂଆଁ। ଏବେ ନିଜ ପରମାଣୁ କେନ୍ଦ୍ରର ଧୂଆଁରୁ ନିଜେ ମରିବାକୁ ଯାଉଛି ପାକିସ୍ତାନ। ହଁ ଆଜ୍ଞା, ସବୁବେଳେ ଆତଙ୍କବାଦୀଙ୍କୁ ତିଆରି କରୁଥିବା ପାକିସ୍ତାନ ଏବେ ସବୁଦିନ ପାଇଁ କୁଆଡ଼େ ମାଟିରେ ମିଶିବାକୁ ଯାଉଛି। ନିଜେ ତିଆରି କରୁଥିବା ପରମାଣୁ ବୋମାରେ ନିଜେ ମରିବାକୁ ଯାଉଛି। ଯେଉଁ ପରମାଣୁ ବୋମାର ଧମକ ଦେଖାଇ ପାକିସ୍ତାନ ଭାରତକୁ ଡରାଇ ଆସୁଥିଲା, ଏବେ ସେହି ପରମାଣୁ ବୋମାର ଗ୍ୟାସ୍ କୁଆଡ଼େ ଲିକ୍ ହୋଇଯାଇଛି। ଆଉ ବିଷାକ୍ତ ଗ୍ୟାସ୍ ଏବେ ପାକିସ୍ତାନର ପରମାଣୁ କେନ୍ଦ୍ରରୁ ବାହାରି ପୁରା ପାକିସ୍ତାନରେ ଖେଳେଇ ହେବାରେ ଲାଗିଛି, ଯାହାଫଳରେ ଖୁବ୍ ଶୀଘ୍ର ପରମାଣୁ କେନ୍ଦ୍ରରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ରୁ ପାକିସ୍ତାନ କୁଆଡ଼େ ମାଟିରେ ମିଶିବାକୁ ଯାଉଛି। କାରଣ ଏହି ପରମାଣୁ କେନ୍ଦ୍ରରୁ ନିର୍ଗତ ହେଉଥିବା ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଯିଏ ବି ଆସୁଛି, ତାର ଛଟପଟ ହୋଇ ଜୀବନ ଚାଲିଯିବ ବୋଲି ସୂଚନା ମିଳିଛି। ଖବର ଅନୁସାରେ, ପେହଲଗାମ ଆକ୍ରମଣ ପରେ ଭାରତ ଯେଉଁ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା, 9ଟି ଜାଗାରେ ମିସାଇଲ୍ ମାଡ଼ କରି 9ଟି ଆତଙ୍କବାଦୀ ଏରିଆକୁ ଭାରତ ଗୁଣ୍ଡ କରି ପକାଇଥିଲା। ସେଥିରେ ପାକିସ୍ତାନର ପରମାଣୁ କେନ୍ଦ୍ର ଉପରେ ମଧ୍ୟ କୁଆଡ଼େ ମିସାଇଲ୍ ମାଡ଼ କରାଯାଇଥିଲା, ଯାହାଫଳରେ ପାକିସ୍ତାନର ପରମାଣୁ କେନ୍ଦ୍ରରୁ ହଠାତ୍ ଆଜି ଗ୍ୟାସ୍ ଲିକ୍ ହେବାରେ ଲାଗିଛି। ଆଉ ସେହି ବିଷାକ୍ତ ଗ୍ୟାସ୍ ଏବେ ପୁରା ପାକିସ୍ତାନରେ ଖେଳାଇ ହେବାରେ ଲାଗିଛି, ଯାହାଫଳରେ ପରମାଣୁ କେନ୍ଦ୍ରରୁ ବାହାରୁଥିବା ଏ ବିଷାକ୍ତ ଗ୍ୟାସ୍ରୁ ଏବେ କୁଆଡ଼େ ଛଟପଟ ହେଇ ମରିବାକୁ ଯାଉଛନ୍ତି ପୁରା ପାକିସ୍ତାନବାସୀ। ଯେଉଁ ଖବର ଏବେ ପୁରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଏ ଖବର ଶୁଣିଲା ପରେ ପାକିସ୍ତାନୀ ଆତଙ୍କୀଙ୍କ ପାଇଁ ଯାହା ହୋଇଛି ତାହା ଠିକ୍ ହୋଇଛି ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। ରିପୋର୍ଟ, ଓଡ଼ିଆ।